ନମସ୍କାର ଦର୍ଶକ ବନ୍ଧୁ, ମାର୍ଚ୍ଚ 8 ତାରିଖ 2026 ମସିହାରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଠାରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସହରର ଅନେକ ସ୍ଥାନରୁ ବିଶାଳ ବାଇକ୍ ଶୋଭାଯାତ୍ରା ମାନ ବାହାରି ଗନ୍ତବ୍ୟ ସ୍ଥଳକୁ ଯାଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ ଗୁଞ୍ଜି ଉଠିଲା ସମଗ୍ର ସହର। ବିଶାଳ ହିନ୍ଦୁ ସମ୍ମିଳନୀରେ ଦେଖିବାକୁ ମିଳିଲା ହିନ୍ଦୁ ସମାଜର ଏକତା। ଶତାଧିକ ଯୁବକ ଗାଡ଼ିରେ ଭଗବା ଧ୍ୱଜ ବାନ୍ଧି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବାଇକ୍ ରାଲି ମାଧ୍ୟମରେ ଦିଆଗଲା ଏକତାର ଶକ୍ତିଶାଳୀ ସନ୍ଦେଶ। ଏହି ଶୋଭାଯାତ୍ରା ମାଧ୍ୟମରେ ହିନ୍ଦୁ ସଂସ୍କୃତିର ଗୌରବ ପ୍ରକାଶ ପାଇଲା। ଶୋଭାଯାତ୍ରାରେ ବୃଦ୍ଧ, ଯୁବକ ଓ ଶିଶୁମାନେ ମଧ୍ୟ ଉତ୍ସାହର ସହ ଯୋଗ ଦେଇଥିଲେ।
Hare Krishna, Hare Krishna, Krishna Krishna, Hare Hare.
ଏହା ହିନ୍ଦୁ ସମାଜର ଏକତା ଓ ସଂଗଠନର ଏକ ଜୀବନ୍ତ ଦୃଶ୍ୟ ଥିଲା। ସମସ୍ତଙ୍କ ହୃଦୟରେ ଧର୍ମ ଓ ଦେଶପ୍ରୀତିର ଭାବନା ଜାଗି ଉଠିଲା। ଆମ ଐତିହ୍ୟ ଓ ଧର୍ମର ସୁରକ୍ଷା ଆମ ସମସ୍ତଙ୍କ ଦାୟିତ୍ୱ। ଏହି ବିଶାଳ ଶୋଭାଯାତ୍ରା ଦେଲା ଏକତାର ଶକ୍ତିଶାଳୀ ସନ୍ଦେଶ।